ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ବହୁତ ଦିନ ପରେ ମୋର ଗୋଟେ ନ୍ୟୁ ବ୍ଲଗ୍ ଆସୁଛି। ଏଇଟା ପୁଣି ଆମ କଲେଜର। ତ ଆଜି କଲେଜର ଗୋଟେ ଗ୍ରାଣ୍ଡ ମିଟଅପ୍, ମତଲବ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ତାଙ୍କର ଗୋଟେ ଅଛି, ମାନେ ଆଲୁମିନା ଅଛି, ଗୋଟେ ଫଙ୍କସନ୍ ଟାଇପ୍ର। ତ ସେଥିରେ ମୋର ଗୋଟେ ପାର୍ଟିସିପେଟ୍ ନେଇଛି ମୁଁ ସିଙ୍ଗିଂର। ତ ଆଜି ସେଇ ଡେଟ୍, ତ ଆଜି ସେଇ ଦିନ। ତ ଫାଇନାଲି ମୁଁ କଲେଜ ପହଞ୍ଚି ସାରିଛି ଆଉ ମୋର ସବୁ ସାଙ୍ଗମାନେ ଅଛନ୍ତି, ସେମାନେ ବି ସିଙ୍ଗିଂ କମ୍ପିଟିସନ୍ ପାର୍ଟିସିପେଟ୍ କରିଛନ୍ତି ଆଉ କିଏ କିଏ ଆଙ୍କରିଂ ନେଇଛି, ତ ଡ୍ୟାନ୍ସ ବି ନେଇଛନ୍ତି। ତ ସେମାନେ ଆସିନାହାନ୍ତି, ତ ମୁଁ କଲେଜ ପହଞ୍ଚି ସାରିଛି। ତ ଆଜି ଦିନ ସାରା କ'ଣ କ'ଣ ମୁଁ କରୁଛି ଆଉ ମୋତେ ଘରକୁ ଯିବାର ଅଛି। I think ମୋର ଯଦି 3ଟାରେ ମୁଁ ବାହାରି ଯିବି ଏଇଠୁ, ତ ମୁଁ ଘରକୁ ପହଞ୍ଚିଯିବି, କିନ୍ତୁ ଅଧିକ ରାତି ହେଲେ ଯାଇପାରିବିନି, କାହିଁକିନା ଗାଡ଼ି ନେଇକି ଯିବି। ତ ଦେଖିବା ଆଜି କଲେଜରେ ମୁଁ କ'ଣ କ'ଣ ମସ୍ତି କରୁଛି, ପୁରା ଏଣ୍ଡ ତକ୍ ଦେଖିବେ। ଆଉ ଭିଡ଼ିଓ ବହୁତ ହି ବହୁତ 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 ମାସ ପରେ ମୁଁ ଆସୁଛି, ମାନେ 4-5 ମାସ ଏବଭ ହେଇଯାଇଥିବ। ସେଦିନ ମୁଁ ବ୍ଲଗ୍ ପୋଷ୍ଟ କରିନଥିଲି, ତ ଆଜି ବ୍ଲଗ୍ ପୋଷ୍ଟ କରିବା ଭାବୁଛି। ତ ସେଥିପାଇଁ ଆଜି କ'ଣ ମୁଡ଼୍ ହେଲା ବ୍ଲଗ୍ ବନେଇଦେବା। ଆଉ ଆଜି ଦେଖିପାରୁଥିବେ ମୋ ଲୁକ୍, ମୁଁ ଫର୍ମାଲ୍ ଲୁକ୍ରେ ଆସିଛି, ଆଉ କିଏ କ'ଣ କେମିତି ଲୁକ୍ରେ ଆସୁଛନ୍ତି ତ ଦେଖିବା। ତ କଲେଜରେ ଆଜି ପୁରା ଦିନଟା କଲେଜ ଯିବ। ତ ଦେଖିବା କଲେଜରେ କ'ଣ ଏନ୍ଜୟମେଣ୍ଟ ହେଉଛି। ଆଉ ଆମର ସିଙ୍ଗିଂ କମ୍ପିଟିସନ୍ର ଭିଡ଼ିଓଟା ବି ଦେଖିଦେବେ। ଆଉ ଗୋଟେ ସିଙ୍ଗର ଆସୁଛନ୍ତି,
ଅରିଜିତ ସିଂ।
ଆରେ ଆମେ ଶସ୍ତା ଅରିଜିତ ସିଂ। ସାଙ୍ଗମାନେ, ଦେଖାଉଛି ଆମ କଲେଜକୁ ଆଜି କେମିତି ସଜା ହେଇଛି ପୁରା। ତ କଲେଜର ଗୋଟେ ସିନେମେଟିକ୍ ଭିଡ଼ିଓ ବନେଇଛି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଦେଖନ୍ତୁ। ମୁଁ ଆପଣଙ୍କୁ ଏବେ ଦେଇଦେଉଛି, ଦେଖନ୍ତୁ। ମେକଅପ୍ ଅଲଗା ପ୍ରକାର ନେଇଛନ୍ତି ମ୍ୟାମ୍। ଏଇଟା ଆମ ସିଙ୍ଗର, ପାର୍ଟନର ସିଙ୍ଗର। ତୁ କ'ଣ କରୁଛୁ?
ଡାନ୍ସ।
ଡ୍ୟାନ୍ସ। ଭିତରେ ଟିକେ ଦେଖେଇଦେବା। ମାଙ୍କାର।
कौन है?
कोई नहीं है, ब्लॉग बना रहे। ଗାଇଜ, ଏବେ ଏଇଟା ଆମର ଫଟୋ ସୁଟ୍ ଚାଲିଛି। ସାର୍ ଆସିଲେ, ସାର୍ଙ୍କର ତ ଫଟୋ ସୁଟ୍ ସରିଲାଣି। ତ ଏଇଠି ଆମର ଫଟୋଗ୍ରାଫର, ଝିଅମାନଙ୍କର ଫଟୋଗ୍ରାଫି। ଗାଇଜ, ମୁଁ ଏଇଠି ଆସିଥିଲି ମ୍ୟାମ୍ ମାନଙ୍କର ସବୁ ଭିଡ଼ିଓ ସୁଟ୍ କରିବାକୁ, ସିନେମେଟିକ୍ ଭିଡ଼ିଓ। ତ ଏଇଠି ମ୍ୟାମ୍ ମାନଙ୍କର ଭିଡ଼ିଓ ସୁଟ୍ ସରଉଛି। ଖରାରେ ପୁରା ମୁଁ ନାଲି ପଡ଼ିସାରିଲିଣି ମ୍ୟାମ୍ ମାନଙ୍କର ଭିଡ଼ିଓ ସୁଟ୍ କରୁ କରୁ। ତ ଏବେ ସୁଟ୍ ଚାଲିଛି, ତ ସୁଟ୍ ସରେଇକି ଯିବା କମ୍ପ୍ୟୁଟର, ମାନେ ସିଙ୍ଗିଂ ପରଫର୍ମାନ୍ସ ଅଛି, ସିଙ୍ଗିଂ ପରଫର୍ମାନ୍ସ ସରେଇକି ଏକାଥରେ ଯିବା ଘର ପାଇଁ ବାହାରିବା। ଆଉ ବହୁତ ହି ଖରା ହେଉଛି ଆଜି, ଦେଖିବା କ'ଣ। ଫାଇନାଲି ମୁଁ ପଳେଇ ଆସିଛି ଭିତରକୁ। ତ ଏବେ ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ ପୁରା ସମସ୍ତେ ୱେଟ୍ କଲେଣି। ତ ମୋର ବି ପରଫର୍ମାନ୍ସ ପାଇଁ ଏବେ ଟାଇମ୍ ଅଛି ମୋର। ତ ଏବେ କେତେଟା ବାଜିଲାଣି? 12ଟା ବାଜିବ। ତ ଏବେ ଷ୍ଟାର୍ଟ ହେଇନି, ମାନେ ଷ୍ଟାର୍ଟ କେତେବେଳେ ହେବ, ସରିବ, ମୁଁ ପୁଣି ଘରକୁ ଯିବି। ତ ଦେଖିବା କ'ଣ ହେଉଛି। ସୋ ଫାଇନାଲି ଗାଇଜ୍, ମୁଁ ପଳେଇ ଆସିଛି କଲେଜରୁ। ଆଉ ବହୁତ ହି ମଜାମସ୍ତି ହେଲା ଆଉ ସିଙ୍ଗିଂ ବି ମୋର ସରିଯାଇଛି, ଆଉ ଗୋଟେ ବାକି ଥିଲା। ମୁଁ ମତଲବ ଖାଇବା ପିଇବା ସରିଲାଣି, ସମସ୍ତେ କେହି ଆଉ କନଫରେନ୍ସ ହଲ୍ରେ ନଥିବେ ମେ ବି। ତ ମୁଁ ପଳେଇ ଆସିଲି ଜଲ୍ଦି, କାହିଁକିନା ମୋତେ ଘରକୁ ଯିବାର ଅଛି। ତ ମୁଁ ସାର୍ଙ୍କୁ ବି କହିନି ଆସୁଛି ବୋଲି। ତ ସେପଟେ ଥୋଡ଼ା ପ୍ରିପାରେସନ୍ କରି ହାତ ଭାତ ଏମିତି କରି ପଳେଇ ଆସିଲି। ଆଉ ବହୁତ ହି ଖରା ହେଉଛି, ଏବେ 3ଟା ବାଜିଛି। ତ ମୋତେ ଏବେ ବାହାରିବାର ଅଛି ଜଲ୍ଦି, ଯାଇକି ରୁମ୍ରେ ସବୁ ବ୍ୟାଗ୍ ଫ୍ୟାଗ୍ ନେଇକି ଟିକେ ହେଲମେଟ୍ ଫେଲମେଟ୍ ପିନ୍ଧିକି ତାପରେ ପେଟ୍ରୋଲ ପକେଇକି ଗାଡ଼ିରେ ଯିବା, ବାହାରିବା। ଏକାଥରେ ଯାଉଛି, ରୁମ୍ରେ ଦେଖା ହେବା। ସୋ ଫାଇନାଲି ଗାଇଜ୍, ମୁଁ ରୁମ୍ରେ ପହଞ୍ଚି ସାରିଛି। ଏଇଠି ଗାଡ଼ି ପାର୍କିଂ କରିଦେଇଛି। ତ ଏବେ ଯାଉଛୁ, ଜଲ୍ଦି ଜଲ୍ଦି ରେଡ଼ି ହେବା।
ତ ରେଡ଼ି ହେଇକି ଘର ପାଇଁ ବାହାରିବା। ଆଉ ଟାଇମ୍ ବି ଆମ ପାଖରେ ନାହିଁ। 3ଟା 10 ହେଲାଣି, 10 ମିନିଟ୍ ଆସି ମୁଁ ରୁମ୍ରେ ପହଞ୍ଚିଲି। ତ ଜଲ୍ଦି ଜଲ୍ଦି ଯିବା। ଘରେ ବି କହିନି ମୁଁ ଯିବି ବୋଲି। ହ୍ୱାଇଟ୍ ସାର୍ଟଟା ଦାଗ ଲାଗିଛି କି पर ବହୁତ ହି କମ୍ ଟାଇମ୍ ମୋତେ ଏବେ ପହଞ୍ଚୁ ପହଞ୍ଚୁ। ଏଇଠି ଯଦି ମୁଁ ଏବେ ବାହାରିବି, ମୋତେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯିବ। 8ଟା, ରାତି 8ଟା କି 8ଟା 9ଟା ହେଇଯିବ ମୋତେ ଲାଗୁଛି। ଧୀରେ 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 ଯିବି, ବହୁତ ଲେଟ୍। ସୋ ଫାଇନାଲି ଗାଇଜ୍, ମୁଁ ବାହାରି ସାରିଛି ଘର ପାଇଁ। ଆଉ ମାନେ ବହୁତ ଲେଟ୍ ହେଇଗଲାଣି, 3:30 ହେଇଗଲାଣି। ତ ମୋତେ 3ଟାରୁ ବାହାରିଥିଲି କଲେଜ, 3:30 ରେଡ଼ି ହେଇକି ଯାଉଛି ଘରକୁ। ତ ମମି ୱେଟ୍ କରିଛି। ମମି ତ ଜାଣିନି ମୁଁ ଯାହା ବାହାରିଛି ବୋଲି। ତ ମମିକୁ ଫୋନ୍ କରି କହିଦେବି। ତ ମମି ମନେ ମନେ ହଉ ତ कब मेरे करण अर्जुन आएंगे, लेकिन करण तो यहाँ पे है, अर्जुन घर पे है। तो बहुत जल्द ମମି ତ ପାଖରେ ତ କରଣ ଯାଇ ପହଞ୍ଚୁଛି। ତ ବାହାରିବା ଏବେ, ବହୁତ ଲେଟ୍ ହେଲାଣି। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ପୁଣି ପହଞ୍ଚିବାକୁ ପଡ଼ିବ। କେତେ ସମୟ ଲାଗୁଛି ଦେଖିବା। ଶୀତ ଦିନ ବହୁତ ଜଲ୍ଦି ସନ୍ଧ୍ୟା ହେଇଯିବ, ରାତି ହେଇଯିବ। ତ ଆମକୁ ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ। 3:30 ହେଇଗଲାଣି। ତ କେନ୍ଦ୍ରାପଡ଼ା ପାଇଁ, we two Kendrapara. ହଁ। ସୋ ଫାଇନାଲି ଗାଇଜ୍, ଆମେ ଟ୍ୟାଙ୍କ ଫୁଲ୍ କରିଦେଇଛୁ, ଦେଖିପାରୁଥିବେ। ତ ଟ୍ୟାଙ୍କ ଧୀରେ ଧୀରେ କଣ୍ଟା ବଢ଼ୁଛି। ତ ଟ୍ୟାଙ୍କ ଫୁଲ୍ କରିଦେଇଛୁ। ଏବେ ଯାଉଛୁ ଆମେ, ବାହାରିବା ଏକାଥରେ କଟକ ପାଇଁ। ତାପରେ କଟକରୁ ପଳେଇବା କେନ୍ଦ୍ରାପଡ଼ା। ତ ବହୁତ ଲେଟ୍ ହେଲାଣି, ତ ଜଲ୍ଦି ଜଲ୍ଦି ବାହାରିବା। ଦେଖିବା ଆଗକୁ କ'ଣ କ'ଣ କେଉଁ ଜାଗାରେ ରହୁଛି, ଟିକେ ରେଷ୍ଟ ନେଇ ନେଇଯିବା ନା। ଏତେ ପୁରା ଲମ୍ବା ଡ୍ରାଇଭ୍ ତ କରିହେବନି। 150 କିଲୋମିଟର, ଆରାଉଣ୍ଡ 200 kilometre ହେବ। ଦେଖିବା କ'ଣ ହେଉଛି। ସୋ ଫାଇନାଲି ଗାଇଜ୍, ମୁଁ ଏବେ ପହଞ୍ଚି ସାରିଛି ଶୁକରପଡ଼ା ପାଖରେ, ମତଲବ ନିଶ୍ଚିନ୍ତକୋଇଲି ଟିକେ ଆଗକୁ। ତ ଆଉ 15 ମିନିଟ୍ ପହଞ୍ଚିବି କେନ୍ଦ୍ରାପଡ଼ାରେ। ତ ବହୁତ ସମୟ ହେଲା ଡ୍ରାଇଭିଂ କରି କରି ପୁରା ଅଣ୍ଟା ମଣ୍ଟା କାଟିଲାଣି। ଆଉ ଆସିଲା ବେଳେ ମୋର ଏଇଠି ଗୋଡ଼ରେ ଷ୍ଟାଣ୍ଡ ବାଜିକି ଟିକେ ଖଣ୍ଡିଆ ହେଇଯାଇଛି, ମତଲବ ଟିକେ ବାଜିଗଲା ତ ଷ୍ଟାଣ୍ଡଟା, ତ ଟିକେ ବ୍ଲଡ଼ ବାହାରିଲା। ତ ମୁଁ ଗାଡ଼ିରେ ବ୍ୟାଣ୍ଡେଜ୍ ଥିଲା, ତ ମୁଁ ଲଗେଇ ଦେଇଥିଲି। ତ ଏବେ ଯିବା। ଆହୁରି କେତେ ସମୟରେ, ଆଉ 16 କିଲୋମିଟର ଅଛି ଏଠୁ, 16 କିଲୋମିଟର ବାଟ, 16 କିଲୋମିଟର ବାଟ ଏଠୁ, 16 କିଲୋମିଟର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ପୁଣି ଆମ ଘର ହେଲା ଆରାଉଣ୍ଡ 30 କିଲୋମିଟର, 30 କିଲୋମିଟର ଭଳିଆ ହେବ, 30 କିଲୋମିଟର। ତ ମୋତେ ଏବେ 46 କିଲୋମିଟର ଟ୍ରାଭେଲ୍ କରିବାର ଅଛି। ତ ଜଲ୍ଦି ଜଲ୍ଦି ବାହାରିବା, ସନ୍ଧ୍ୟା ହେଇଯିବ ଆଉ ଟିକେ ପରେ। ତ ଜଲ୍ଦି ଜଲ୍ଦି ବାହାରିବା। ସୋ ଫାଇନାଲି ଗାଇଜ୍, ମୁଁ ଘରେ ପହଞ୍ଚି ସାରିଛି। ଗାଁରେ ପଳେଇ ଆସିଥିଲି। ତ 6:30ରେ ଆସି ପହଞ୍ଚିଲି। ବହୁତ ଜଲ୍ଦି ପହଞ୍ଚିଗଲି, କିନ୍ତୁ ମୋତେ ଲାଗିନଥିଲା ଏତେ ଜଲ୍ଦି ଆସିବି ବୋଲି। ତ ରୋଡ଼ ଫାଙ୍କା ଥିଲା, ତ ଜଲ୍ଦି ପଳେଇ ଆସିଲି। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଭିଡ଼ିଓଟା ବହୁତ ସର୍ଟ ହେଇଥିବ ମୋତେ ଲାଗୁଛି, ତ ଟିକେ ଚଳେଇ ନେବେ। ଆଉ ଆପଣମାନେ କମେଣ୍ଟରେ କହିବେ, ମୋର ସେମିଷ୍ଟାର ଅଛି ଜାନୁଆରୀରେ, ତ ମୁଁ ଫେବୃଆରୀରୁ କଣ୍ଟିନ୍ୟୁ ବ୍ଲଗ୍, ଯଦି ଆପଣମାନେ କହିବେ, ସପୋର୍ଟ କରିବେ, କମେଣ୍ଟରେ ଯଦି କହିବେ, ତ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଆଜି ପାଇଁ ଏତିକି। ଟାଟା, ବାଏ ବାଏ।